ଭୋଟ ଦବୁ କୋଉଠି? ଭୋଟ ଦବୁ କୋଉଠି?
ଆପଣଙ୍କର ଭୋଟଟା କାହା ସପକ୍ଷରେ ଯିବ?
ଆଜ୍ଞା, ଆମର ଭୋଟଟା ନବୀନ ବାବୁଙ୍କ ସପୋର୍ଟରେ ଆମେ ଭୋଟ ଯିବ।
କ'ଣ ପାଇଁ ନବୀନ ବାବୁଙ୍କୁ ଆପଣ ଭୋଟ ଦେବେ? ନବୀନ ବାବୁଙ୍କୁ ଏତେ
ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟ ଗାଁ ଗାଁରେ ପହଞ୍ଚିଛି, ଭଲ ମନ୍ଦ ସବୁଥିରେ ଆମେ ଉପକୃତ ହେଇଛୁ। ତେଣୁ ନବୀନ ବାବୁଙ୍କ ସପକ୍ଷରେ ଆମେ ଭୋଟ ଦେବୁ।
କାହିଁକି ଏ ମେଣ୍ଟ ସରକାର ହେବ? କ'ଣ ପାଇଁ ହେବ? ଆମ ନବୀନ କ'ଣ କିଛି କରୁନାହାନ୍ତି? ଆଉ ଜଣକୁ ସପୋର୍ଟ ଦେଇକିନି କାମ କରିବେ? ଏ ତ ସବୁ କରୁଛନ୍ତି। କେତେ ବିକାଶମୂଳକ କାର୍ଯ୍ୟ, ଖାଲି ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେଣୁ ଏ ମେଣ୍ଟ ସରକାର କାହିଁ ଗୁଡ଼ା ସପୋର୍ଟିଂ ଲଗେଇବାକୁ ବାହାରିଛନ୍ତି?
ମେଣ୍ଟ ସରକାର କରିବାକୁ କିଏ ଚାହୁଁଛି?
ସେମାନେ ଚାହୁଁଛନ୍ତି ବିଜେପି ବୋଧେ, ନବୀନ ଚାହୁଁନଥିବେ।
ବିଜେପି। ନବୀନ ବାବୁ ଚାହୁଁନା?
ନା, କାହିଁକି ସେ ଏକଲା ଡଙ୍ଗା ଧରି ଶୁଖିଲା ନଈରେ
ଆପଣ ଏକମତ ଏଥିରେ?
ଆଜ୍ଞା, ଆମେ 100କୁ 100 ଏକମତ ଏଥିରେ।
ପାରି କରିଦେବେ?
ସେ ଆମେ ଜାଣୁଛୁ ତ ବିଜେଡ଼ି ବିଜେପି ଦୁଇଟା ମୁଖ୍ୟ ଦଳ।
ଆଜ୍ଞା।
ଯଦି ଆଗତୁରା ମେଣ୍ଟ ହେଇଯାଏ, ଇଲେକ୍ସନଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ। ଆମେ ଜାଣିବୁ ତ ନିହାତି ଏ ଦଳ ଜିତୁଛନ୍ତି। ଆଉ ଯେଉଁ ସେଣ୍ଟର ଷ୍ଟେଟ୍ ଭିତରେ ଯେଉଁ ଗଣ୍ଡଗୋଳ ବା ପ୍ରତିଯୋଗିତା ପ୍ରତିବଦ୍ଧତା ଏସବୁ ଭିତରେ ଆସୁଛି, ସେଗୁଡ଼ାକ ଲୋପ ପାଇଯିବ, ଭଲ ହେଲା। ଆମେ ଜାଣିଛୁ ମୋଦିଙ୍କର ସମର୍ଥନ ମିଳିବ, ଆଉ ନବୀନଙ୍କର ଯେଉଁ ସ୍କିମ୍ ଅଛି ତା ପାଇଁ ବି ଆର୍ଥିକ ପ୍ରୋତ୍ସାହନ ମିଳିବ। ସବୁ ହେଲେ ସବୁ କାମ ହେବ ଭଲ।
ଆପଣ ଚାହୁଁଛନ୍ତି କି ମେଣ୍ଟ ସରକାର ହବା?
ଆଉ ମେଣ୍ଟ ସରକାର ହଉ, ମେଣ୍ଟ ପୂର୍ବରୁ, ମେଣ୍ଟ ମାନେ ଇଲେକ୍ସନ୍ ପୂର୍ବରୁ ମେଣ୍ଟଟା ହେଇଯାଉ।
ଆଗାମୀ ଯୋଉ ନିର୍ବାଚନ ଆସିବ, ଆପଣଙ୍କର କାହା ସପକ୍ଷରେ ଭୋଟଟା ଯିବ?
ଆମର ଉଭୟ ସପକ୍ଷରେ ଯିବ, ସେଣ୍ଟରରେ ଯିବ ମୋଦି କି ଓଡ଼ିଶା ଯିବ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭଲ ଲୋକ, କିନ୍ତୁ ତା କର୍ମୀ ଭଲ ନୁହନ୍ତି, ବୁଝିପାରିଲେ କି?
ମାନେ ନବୀନ ପଟ୍ଟନାୟକ ତ ନିଶ୍ଚୟ ଭଲ।
ନବୀନ ମାନେ ଭଲ। ଆଉ ମେଣ୍ଟ ସରକାର ହେବାର କାରଣଟା ହେଉଛି ଯେ ପ୍ରଥମ ଯେତେବେଳେ ନବୀନ ପଟ୍ଟନାୟକ ଜିତିଥିଲେ ସେତେବେଳେ ମେଣ୍ଟ ସରକାର ହେଇଥିଲା।
ଆଜ୍ଞା, ହେଇଥିଲା।
2024ର ନବୀନ ପଟ୍ଟନାୟକର ମେଣ୍ଟ ସରକାର କରିବାକୁ ଚାହୁଁଛନ୍ତି ଯେ ଏଇଟା ତାଙ୍କର ଲାଷ୍ଟ ଇଲେକ୍ସନ୍, ସେ ଆଉ ନେକ୍ସଟ 5 ବର୍ଷ ଠିଆ ହେଇପାରନ୍ତି କି ନ ପାରନ୍ତି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଜିତିବେ।
ଜିତିବେ।
ଲୋକ ଦେଖୁନାହାନ୍ତି, ଆକୁ ତାକୁ ଦେଖୁନାହାନ୍ତି, ଦେଖୁଛନ୍ତି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ। କିନ୍ତୁ ସେମିତି ଦେଖିଲେ ବାପ ଥିଲା ପୁଅ ପୁଣି ଟିକେଟ୍ ପାଉଛି, କ'ଣ ପାଇଁକା? ତେଲିଆ ମୁଣ୍ଡ ତେଲ ଢଳା ହେଉଛି। ଯେଉଁମାନେ ଟିକେଟ୍ ଦେବା କଥା ଆଶାୟୀ ତାଙ୍କୁ ଦିଆଯାଉ, ନେକ୍ସଟ ଦିଆଯାଉ। କିନ୍ତୁ ଯେଉଁ କହୁଛନ୍ତି ଯେ ଯେଉଁ କ'ଣ ମେଣ୍ଟ ସରକାର, ସେଇଟା ହେଇଯାଇପାରେ, କହିହେବନି ନିଶ୍ଚିନ୍ତ।
ମେଣ୍ଟ ସରକାର ହବ ହେଇଯାଇପାରେ।
କାହିଁକି ନା କିଛି କ୍ଷତି ହେବନି, ନବୀନ ପଟ୍ଟନାୟକ ସାର୍ ସେମିତି ରହିବ।
ନାଇଁ, ହେଲେ କ'ଣ କ୍ଷତି ହବ?
ଓଡ଼ିଶାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ହେଉଛି। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଥାଇକିନା ବି ମୋଦି ସରକାର ବହୁତ ଓଡ଼ିଶାକୁ ସପୋର୍ଟ କରୁଛନ୍ତି। ଫିର ବହୁତ ଦାନ ସେଣ୍ଟରରେ ମୋଦି ଆଉ ଓଡ଼ିଶାରେ ନବୀନ, ଏଇଟା ଆମର ହେଉଛି
ନାଇଁ, ସମସ୍ତେ କହୁଛନ୍ତି ଯେ ମେଣ୍ଟ ସରକାର ହେଇଗଲା ପରେ ଆଉ ଦଳରେ ଯୋଉମାନେ ପ୍ରାର୍ଥୀ ଅଛନ୍ତି ସେ ଆଉ ଲଢ଼ିବେନି, ସେ
ଆଜ୍ଞା। ମେଣ୍ଟ ସରକାର ହେବାର କାରଣ ଏଇଆ ହେଉଛି ଯେ ବିଜେଡ଼ିର ବହୁତ ନେତା, ପୁରୁଣା ନେତା ସବୁ ବିଜେପିକି ଆଗେଇଲେଣି।
ଆଗେଇଲେଣି,
ଏଇଥିପାଇଁକା ଯେ ଟିକେଟ୍ ତାଙ୍କୁ ମିଳୁନି କି ଗୋଷ୍ଠୀ କନ୍ଦଳ ବହୁତ, ସମସ୍ତେ କହୁଛନ୍ତି ଆମେ ବିଜେଡ଼ି ଟିକେଟ୍ ନେବାକୁ। ହଁ, ସମସ୍ତଙ୍କୁ ଦେଇହେବ, ଜଣଙ୍କୁ ତ ଟିକେଟ୍ ଦିଆଯିବ ନା।
ଦେଇ ହବ କି?
ତ ସେଥିପାଇଁକା ବହୁତ ଭଲ ଭଲ ନେତା ଯେଉଁମାନେ ଜିତିବା କ୍ୟାଣ୍ଡିଡେଟ୍ ସେ ସବୁ ବିଜେପି ଫରରେ ଗଲେଣି।
ଗଲେଣି,
ତ ନବୀନ ପଟ୍ଟନାୟକ ଚଳିବ, କିଛି ନାହିଁ। ମେଣ୍ଟ ସରକାର ହେଲା ଓଡ଼ିଶା ପାଇଁ କିଛି କ୍ଷତି ହେବନି।
କ୍ଷତି ହବନି।
ଆଉ ବଡ଼ ଖବର ହେଉଛି ଏଇଟା ଯେ ନବୀନ ପଟ୍ଟନାୟକ, ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶାର ଶିଳ୍ପ ଗୁଡ଼ାକ ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଆମର ଓଡ଼ିଶା ପିଲାମାନେ ଯାଇକି ବାହାର ଷ୍ଟେଟ୍ରେ କାମ କରୁଛନ୍ତି, ବେକାର ସମସ୍ୟା ବଢ଼ୁଛି।
ବେକାରୀ ସମସ୍ୟା ବଢ଼ି ଚାଲିଛି।
ଏଇଠି ଆମର Odisha textiles, Libra carpet, TPF paper mill, କେତେ କମ୍ପାନୀ ବି ଅଛି, ସେଗୁଡ଼ା ଚାଲୁନି, ସେଗୁଡ଼ା ଚଲାଯାଉ।
ଆପଣଙ୍କ ଭୋଟଟା କାହା ପାଖକୁ ଯିବ?
ଆମର ତ ଯିବ ନବୀନ ବାବୁ ପାଖକୁ ଯିବ ଆଉ।
ନବୀନ ବାବୁକୁ ଯିବ।
ଆଜ୍ଞା, ଉନ୍ନତି ହେଉଛି, ଲେକିନ୍ କାମ କମ୍ ହେଉଛି।
ଆପଣଙ୍କ ସବୁ ଉନ୍ନତିମୂଳକ କାମ ହଉଛି?
ଲେକିନ୍ ଆମେ ସନ୍ତୁଷ୍ଟ ଅଛୁ, କିଛି କାମ ହେଉନି ବୋଲି, ବୁଝିଲେ ନା?
ଆଚ୍ଛା,
ଆମର ଯେଉଁ ନାଳବନ୍ଧ କାମ ହେବା ଥିଲା, କାମ ଧାମ ଉପରେ ଧ୍ୟାନ ଦେଉନାହାନ୍ତି ବେଶୀ, ବୁଝିଲେ?
କାମ ପାଇଁ।
କାମ ଉପରେ ଧ୍ୟାନ ହେଉନି ନବୀନ ବାବୁଙ୍କର, ବୁଝିଲେ ନା?
ଆଚ୍ଛା,
ସେଇପାଇଁକି ଆମର ରୋଡ଼ କାମ ଏପର୍ଯ୍ୟନ୍ତ ହେଇପାରିଲାନି। କହିଲେ ହେବ ଏ ବର୍ଷ ବୋଲି, ଏ ବର୍ଷ ହେଇପାରିଲାନି,
ଆପଣ ବା କହୁଛନ୍ତି ନବୀନ ବାବୁ ସବୁ କରୁଛନ୍ତି।
ବୁଝିଲା?
ନବୀନ ବାବୁ ସବୁ କରୁଛନ୍ତି।
ନାଇଁ, କାମ କରୁନାହାନ୍ତି, ମାନେ କହୁଛନ୍ତି କରୁନାହାନ୍ତି, କରୁନାହାନ୍ତି।
ଓ, କହୁଛନ୍ତି କିନ୍ତୁ କରୁନାହାନ୍ତି।
ହଁ, ନାଇଁ, ହଁ।
ନବୀନ ବାବୁ କ'ଣ ନିଜେ କାମ କରନ୍ତି କି? ତାଙ୍କର ଆପଣଙ୍କର ଏଇ ଯୋଉ ଲୋକାଲ ବିଧାୟକ ସିଏ କରିବେ ନା?
ହଁ ଆଜ୍ଞା, କଥା କହି ଯାଉଛନ୍ତି, ଲେକିନ୍ କରୁନାହାନ୍ତି ଆମ କାମ, ଲେକିନ୍ କାମ କରୁନାହାନ୍ତି
ଓ, କଥା କହିଦେଇକି ଯାଉଛନ୍ତି କିନ୍ତୁ କାମରେ କରୁନାହାନ୍ତି। ତେଣୁ ଆପଣଙ୍କ ଭୋଟ କିନ୍ତୁ ସେଇ ତାଙ୍କୁ ହିଁ ଯିବ।
ସେ। ହଁ, ଯିବ ଆଉ।
ଭାଇ ଆମର ଖରା ତରାରେ ଯେତେବେଳେ ଗରମ ତାତି ବଢ଼ିଯାଏ, ସେଇ ଟାଇମରେ ଭାଇ ଆମର ତରଭୁଜ ବିକନ୍ତି। ଭାଇଙ୍କ ମୁହଁରୁ କ'ଣ ଆମେ ଏଇ ରାଜନୈତିକ ମାହୋଲ ବିଷୟରେ ଟିକେ ଶୁଣିବା। କାହା ସପକ୍ଷରେ ଭୋଟ ଆପଣ ଦେବେ?
ଆମେ ନବୀନ ବାବୁଙ୍କୁ ଦେବୁ ଆଉ ଆଜ୍ଞା,
ନବୀନ ବାବୁଙ୍କୁ ଦେବେ? ଯଦି ମେଣ୍ଟ ସରକାର ହେଇଗଲା, ସେଇ ନବୀନ ବାବୁଙ୍କୁ ଦେବେ।
ସେଇ ନବୀନ ବାବୁଙ୍କୁ ଦେବୁ।
କାରଣ ଆମ ଆଦିବାସୀ ହେଉଛନ୍ତି ଜନତା। ଆମ ବାପା ଥିଲେ ଜନତା।
ବାପା ଥିଲେ ଜନତା।
ଜନତା, ତାଙ୍କର ବିଜୁ ପଟ୍ଟନାୟକର ଡାହାଣ ହାତ ସେ ଥିଲେ।
ଆଚ୍ଛା।
ତାଙ୍କ ପୁଅ ଆଜ୍ଞା ଛିଡ଼ା ହେଉଛନ୍ତି, ଆମେ ତାଙ୍କ ପୁଅ।
ଆଚ୍ଛା।
ଆମେ କେବେ ନବୀନ ପଟ୍ଟନାୟକକୁ ଛାଡ଼ି ପାରିବୁ ନାହିଁ।
ଛାଡ଼ି ପାରିବେନି? ଆଉ ସେଣ୍ଟରରେ କାହାକୁ ଦେବେ?
ସେଣ୍ଟରରେ ବି ମୋଦିକି ଦେବୁ।
ମୋଦିଙ୍କୁ ଦେବେ?
ଆଜ୍ଞା।
କିନ୍ତୁ ଓଡ଼ିଶାରେ ନବୀନଙ୍କୁ ଦେବେ?
ନବୀନକୁ ଦେବୁ। ନବୀନ ଆମର
ପାରିବାରିକ ଯୋଡ଼ି ହେଇଛନ୍ତି ବିଜୁ ପଟ୍ଟନାୟକ ଅମଳରୁ।
ଅମଳରୁ। ଆମ ଦୁଃଖ କିଛି ବୁଝୁନାହାନ୍ତି। ଏଇ ଆମେ ଖରା ତରାରେ ପଡ଼ିଛୁ, ଆମ ପାଇଁ ଗୋଟେ ଚିରସ୍ଥାୟୀ କିଛି କରିଦିଅନ୍ତେ।
ମାନେ ଖରା ତରାରେ ପଡ଼ିକିରି ଆପଣ ପା ତରଭୁଜ ବିକୁଛନ୍ତି?
ବିକୁଛନ୍ତି ଖରା ତରାରେ ନା ଆଉ କ'ଣ ଆଉ।
ଲୋକଙ୍କୁ ତ ମାନେ ସାହାଯ୍ୟ କରୁଛନ୍ତି ନା?
ଆଜ୍ଞା, ଲୋକଙ୍କର ଉପକାରରେ ଆମେ ଅଛୁ।
ଆଚ୍ଛା।
ଲୋକ ଖରାରେ ଆଇଲେ ଖଣ୍ଡେ ଦେଇଦେଲେ ଖାଇଲେ ତାଙ୍କ ଆତ୍ମସୁଖ ହେଉଛି, କିନ୍ତୁ ଆର ଗୋଟେ ଚିରସ୍ଥାୟୀ ହେଉନାହିଁ, ହେଇନାହିଁ।
ପରମାନେଣ୍ଟ ସଲ୍ୟୁସନ ହେଇନାହିଁ। ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରିଛନ୍ତି?
ଅପିଲ ହେଇଥିଲା।
କ'ଣ କରିଥିଲେ?
ବହୁତ ଥର ଆମେ କହିଥିଲୁ ଉଠା ଦୋକାନ ପାଇଁ, ଆମ ପାଇଁ ଗୋଟେ କିଛି। ହଁ, ଭାଙ୍ଗିକିନି କହୁଛନ୍ତି ମଝିରେ ମଝିରେ ଆମେ ପୁଣି ଭାଙ୍ଗି ଦେଉଛୁ।
ଓହୋ, ମାନେ ଗଭର୍ଣ୍ଣମେଣ୍ଟ ଆସୁଛି, ମଝିରେ ମଝିରେ ଭାଙ୍ଗି
କହୁଛି ଭାଙ୍ଗି, କହୁଛି ନୋଟିସ୍ ଦିଆଗଲା ଭାଙ୍ଗ, ପୁଣି ଭାଙ୍ଗିଦେଲୁ, ପୁଣି ଗଢ଼ିଲୁ, ଏମିତିଆ ଚାଲିଛି ଆଉ।
ଆପଣଙ୍କ ଭୋଟଟା ଏଥର କାହାକୁ ଦେବେ?
ଭୋଟ ଆମ ପାଇଁ ଯିଏ ସୁବିଧା କରିବ ତା ପାଇଁ ଦେବୁ। ଆମେ ସେମିତି ନୁହେଁ ଯେ ଆମ ପାଇଁ 5 ବର୍ଷ ହେଲାଣି କୁହାହେଉଛି ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦିଆହେବ ବୋଲି, ଦିଆ ହେଇପାରୁନି। ଆମେ ଭଙ୍ଗା କୁଡ଼ିଆ କରି ଆଜ୍ଞା ଦେଖନ୍ତୁ ରହିଛୁ, ସେଠି ଦେଖନ୍ତୁ, ବୁଝିପାରିଲ, ଏମିତି ଫୁଟପାଥ ଉପରେ ମାଛ ବିକୁଛୁ। ଆମର ଘରଦ୍ୱାର କିଛି ନାହିଁ। ପ୍ରତିଶ୍ରୁତି ଦେଇଛନ୍ତି ଭେଣ୍ଡିଂ ଜୋନ୍ କରିବେ ବୋଲି, 5 ବର୍ଷ ହେଲାଣି କହୁଛନ୍ତି, ଆଜି ଯାକେ ହେଇପାରୁନି।
ମାନେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ରହିଯାଇଛି ଆଜ୍ଞା।
ଡକୁମେଣ୍ଟ ସବୁ ଦିଆହେଇଛି?
ଡକୁମେଣ୍ଟ ଦିଆ ହେଇକିନା ଆଜ୍ଞା, ତଥାପି ଆଜ୍ଞା କିଛି ହେଇନାହିଁ।
କିଛି ହେଇନି?
ବାରମ୍ବାର ଆମେ ଡକୁମେଣ୍ଟ ଦେଲୁ, ଡକୁମେଣ୍ଟ ସବୁ କହୁଛନ୍ତି ଆମେ କରିବୁ ବୋଲି କରିବୁ, ହେଉନାହିଁ, ହେଇପାରୁନାହିଁ।
ମାନେ ଆପଣଙ୍କୁ ସ୍ଥାୟୀ କିଛି
ସ୍ଥାୟୀ କିଛି ନାହିଁ। ଆଉଛନ୍ତି, ଭାଙ୍ଗି ଦେଉଛନ୍ତି ବେଳ ପାଇଲେ। ସେଠି ଆମେ କୁଡ଼ିଆ କରିଥିଲୁ, କୁଡ଼ିଆ ଭାଙ୍ଗି ଦେଉଛନ୍ତି। ପୁଣି ଖରା ବର୍ଷାରେ ବହୁଛୁ ବାରମ୍ବାର ମ୍ୟୁନିସିପାଲିଟି।
ଭୋଟଟା କାହାକୁ ଦେବେ?
ଭୋଟ ଆଜ୍ଞା ଆମେ ବିଚାର କରୁଛୁ, ଯାହାକୁ ଆମେ ସ୍ଥିର କରୁଛୁ ଯାହାକୁ ଦେବୁ ଆଉ।
ମାନେ ଯୋଉ ମେଣ୍ଟ ସରକାର ହବ ବୋଲି ହାୱା ହଉଛି?
ସେଇଟା ଆମେ ଜାଣିନୁ ଆଜ୍ଞା।
ଜାଣିନାହାନ୍ତି?
ଜାଣିନାହାନ୍ତି।
ଆପଣ
ଆମ ପାଇଁ ସୁବିଧା ଯିଏ ଆଜ୍ଞା କରିବ, ସିଏ ଆଜ୍ଞା ଭୋଟ ଆମେ ତାକୁ ଦେବୁ ଆଉ।
ଆପଣଙ୍କ
ଭୋଟ ତ ସେମିତି ଠିକ୍ ନାହିଁ ଦିଆ, ଆମର ଯେତିକି ସୁବିଧା ହେଲା ଆମେ ତାଙ୍କୁ ଦେବୁ।
ମାନେ ଯୋଉଟା ଆପଣଙ୍କର ସୁବିଧା ହବ ତାପରେ ଭୋଟ ଦେବେ।
ହଁ, ଭୋଟ ଦିଆହେବ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଏଇ ଫୁଟପାଥ ଉପରେ ବଉଛୁ, ତାପରେ ଏଇଠି ରୋଡ଼ କରରେ ବଉଛୁ। ନିଜର ନିଜସ୍ୱ ବୋଲି ଗୋଟେ କିଛି ନାହିଁ।
ନିଜର ନିଜସ୍ୱ ବୋଲି କିଛି ନାହିଁ।
ସ୍ଥାୟୀ ବୋଲି ଗୋଟେ କିଛି ନାହିଁ, ଅସ୍ଥାୟୀ ସବୁ।
ଗଭର୍ଣ୍ଣମେଣ୍ଟ କିଛି ସ୍ଥାୟୀ ପ୍ରତିକାର କରିନି?
କିଛି କୌଣସି ପ୍ରକାରର ସୁବିଧା ନାହିଁ ଗଣିଛୁ।
ମାନେ ଖରା ବର୍ଷା କାକରରେ ଏମିତି ଏଇଠି
ସବୁ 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 ଅସୁବିଧାରେ ହିଁ ଅଛୁ।
ଆପଣଙ୍କ ଭେଣ୍ଡିଂ ଜୋନ୍ ହେଇଛି ନା କ'ଣ?
କୌଣସି ପ୍ରକାରର ଖାଲି ପ୍ରତିଶ୍ରୁତି ଦିଆହେଉଛି, କିଛି ହେଇପାରୁନି।
ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ରହିଯାଉଛି, କିଛି ହେଇପାରୁନି।
ଏବେ ଧର ଲକ୍ଷ୍ମୀ ବସ୍ ଚାଲୁଛି।
ଆଚ୍ଛା।
ଧର ଲେଡ଼ିଜ୍ ଯାଉଛନ୍ତି, କିନ୍ତୁ ଜେଣ୍ଟସ୍ ପାଇଁ ନାହିଁ ସୁବିଧା।
ନାଇଁ ସୁବିଧା। ଲେଡିଜଙ୍କ ପାଇଁ
ସବୁ ସୁବିଧା ହେଉଛି।
ଜେଣ୍ଟସ୍ ମାନଙ୍କ ପାଇଁ ସୁବିଧା ନାହିଁ।
ଜେଣ୍ଟସ୍ ଧର ଗୋଟେ ଲୋକ ଯାଉଛି, ଲେଡ଼ିଜ୍ କି କିଛି କରିଛି ବି ନ କରିଛି, ଲେଡ଼ିଜ୍ ଚାରିଟା ଛିଡ଼ା ହେଇଗଲେ କହୁଛନ୍ତି ହଁ ଯାହାହେଲେ କରିଥିବ।
କରିଥିବ।
ଜେଣ୍ଟସ୍କୁ ବାଡ଼ଉଛନ୍ତି।
ଆଉ ଇଏ ନବୀନ ବାବୁଙ୍କ ସରକାରରେ ଏତିକି ଅସୁବିଧା।
ଏତିକି ହେଉଛି ଆମର। ଏବେ ଧର ଗୋଟେ ଝିଅଟା ଯେଉଁ ଷ୍ଟେଜ୍ରେ ହେଲା, ପାଣ୍ଡିଆନକୁ ଡାକିଲା, ତାଙ୍କ କଥା ଟିକେ ଶୁଣିଲେନି।
ଶୁଣିଲେ।
ସରକାର ଏଇଭଳିଆ ଚାଲିଛି ଆଉ।
ଏଥରକ ଇଲେକ୍ସନରେ ଆପଣଙ୍କ ଭୋଟଟା କାହା ସପକ୍ଷରେ ଯିବ?
ବିଜେପି ବିଜେଡ଼ି ଯଦି ମେଣ୍ଟ ହେଲା, ସେ ତ କ୍ୟାଣ୍ଡିଡେଟ୍ ଦେଖି ନିଷ୍ପତ୍ତି ନିଆଯିବ କାହାକୁ ଭୋଟ ଦିଆଯିବ।
ଆଜ୍ଞା,
ଆଉ ଦଳ ମତ ନିର୍ବିଶେଷ ଦିଆଯିବ ନାହିଁ। ପ୍ରାର୍ଥୀ ଦେଖିବୁ କେଉଁ ପ୍ରାର୍ଥୀ ଭଲ,
ସେଇ ହିସାବରେ ଭୋଟ ଦେବେ।
ସେଇ ହିସାବରେ ଭୋଟ ଯିବ। କାହିଁକି ନା ଯଦି କାହାର କାଲି ପର୍ଯ୍ୟନ୍ତ ଧର ମୁଁ ଗୋଟେ ପାର୍ଟି ସମର୍ଥନ କରୁଥିଲି, ଆର ପାର୍ଟି ସାଙ୍ଗେ ଲଢ଼ୁଥିଲି ଦୀର୍ଘ ବର୍ଷ ହେଲା, ଯଦି ସେମାନେ ମେଣ୍ଟ ହେଇଗଲେ ତାମାନେ ଆମେମାନଙ୍କର କିଛି ମୂଲ୍ୟ ନାହିଁ। ଆମେ ତ କର୍ମୀମାନେ ମାଡ଼ ଖାଇଲୁ, ଥାନା କେସ୍ ତ ବହୁତ କରିଛନ୍ତି। ତେଣୁ ଏଥର ପ୍ରାୟ ସମସ୍ତେ ନିଷ୍ପତ୍ତି ବିରୋଧ କରୁଛନ୍ତି, ଯେଝା ପାର୍ଟିର କର୍ମୀମାନେ ସମସ୍ତେ ବିରୋଧ କରୁଛନ୍ତି ଯେ ମେଣ୍ଟ ନ ହେବା ପାଇଁ।
ମେଣ୍ଟ ନ ହେବା।
ଯଦି ମେଣ୍ଟ ହେଲା, ଦେଖିବେ ଆପଣମାନେ 30%ରୁ 40% କର୍ମୀ ସିଏ ଆଉ ଦଳୀୟ ଭିତରେ ଭୋଟ ଦେବେନି, ସେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ।
କ୍ୟାଣ୍ଡିଡେଟ୍ ଦେଖି ନାଇଁ, ଏ ଯୋଉ ବିଜେପି ବିଜେଡି ଗଣ୍ଡଗୋଳ, ମାନେ ଯୋଉ ମିଳିତ ଯୋଉ ରହିବ ମେଣ୍ଟ ଭିତରେ କଂଗ୍ରେସକୁ କହୁଛନ୍ତି କିଛି ଡାଇଭର୍ଟ ହବ ବୋଲି।
ନିଶ୍ଚିତ ଭାବରେ। କଂଗ୍ରେସ ନିଶ୍ଚିତ ଭାବରେ ଯିବ ଭୋଟ, ତାଙ୍କ ଭୋଟ ପରସେଣ୍ଟ ବଢ଼ିବ, କିନ୍ତୁ ସେତେ ପରିମାଣ ବଢ଼ିବନି ଏଇଥିପାଇଁ ଯେ କଂଗ୍ରେସର କାହାକୁ ଲୋକ ଚିହ୍ନି ନାହାନ୍ତି। ବହୁତ ଅଲମୋଷ୍ଟ 10 ବର୍ଷ ହେଲା ଆଉ ଚିହ୍ନି ନାହାନ୍ତି। କିଛି ଆଗରୁ ଥିଲେ, ଆଜି 10 ବର୍ଷ ହେଇଗଲା ଏ ଦୁଇ ଟର୍ମଟା ଯେ ମୁଁ ଆମ 14 କଟକ ନିର୍ବାଚନ ମଣ୍ଡଳ କଥା କହୁଛି। କଂଗ୍ରେସ ଗୋଟେ ପାର୍ଟି ହଁ ଗୋଟେ ଅଛି, ଖାଲି ଏତିକି ଜାଣିଛୁ। କିଏ କଂଗ୍ରେସର କର୍ମୀ, କିଏ ନେତା, କିଏ ଜାଣିନୁ।
ଓଡ଼ିଶାରେ କେହି କିଛି ବୁଝିପାରୁନାହାନ୍ତି।
ଓଡ଼ିଶାରେ କଂଗ୍ରେସକୁ କିଛି ଜାଣିନାହାନ୍ତି, ଭୁଲିଗଲେଣି। ବାକି ବିଜେପି ବିଜେଡ଼ିକି ଜାଣିଥିଲେ।
ବିଜେପି ବିଜେଡ଼ି ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କ କର୍ମୀମାନେ ଲଢ଼ୁଥିଲେ, ନେତା ତ ଆସି ଲଢ଼ନ୍ତିନି। କିନ୍ତୁ ଯଦି ଆଲାଏନ୍ସ ହେଲା, ସେତେବେଳେ ଆର ଫାଇଦା ତ କିଛି କଂଗ୍ରେସ ନେବ ନିଶ୍ଚିତ ଭାବରେ। ଭୋଟ ପରସେଣ୍ଟ ଜିତିବା ହାରିବା ଅଲଗା କଥା, ଭୋଟ ପରସେଣ୍ଟ ତ ବଢ଼ିବ। କିନ୍ତୁ ଦେଖିବେ, ଦଳୀୟ ହିସାବରେ ଦେବେନି ଭୋଟ, ପ୍ରାର୍ଥୀ ହିସାବରେ ଭୋଟ ଦେବେ ନିଶ୍ଚିତ ଭାବରେ।
ପ୍ରାର୍ଥୀ ହିସାବରେ ଭୋଟ। ଆପଣଙ୍କର ମତ କ'ଣ?
ହଁ, ଭାଇ ଯାହା କହିଲେ, ବର୍ତ୍ତମାନ ତ ବିଜେଡ଼ି ବିଜେପି ମେଣ୍ଟ ହେବା ପାଇଁ ବହୁତ କସରତ ଚାଲିଛି, ଦିଲ୍ଲୀରେ ବି ଚାଲିଛି। ଦିଲ୍ଲୀରେ ବହୁତ ଯାଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଚାଲିବା ଭିତରେ କିଛି ତାଙ୍କର ଛିଡ଼ିନି। ଯଦି ବି ନିଛିଡ଼ା, ଆମର ଏଠି ତ ନବୀନ ବାବୁ କହୁଛନ୍ତି ମୁଁ ଏକା ହିଁ ଲଢ଼ିବି, ସିଏ କହୁଛନ୍ତି ନା ଆମେ କିଛି MP ଦିଅନ୍ତୁ, ଏଇଭଳିଆ ଚାଲିଛି। ତେଣୁ ବୋଧେ ଓଡ଼ିଶାରେ ସେଇ ବିଜେଡ଼ି ଆସିବ ଅନୁମାନ କରାଯାଉଛି ଆଉ।
ଆପଣଙ୍କର ମତ କ'ଣ ଏଇ ଯୋଉ ମେଣ୍ଟ ସରକାର ପାଇଁ?
ମେଣ୍ଟ ସରକାର ପାଇଁ ମୋର ମୋଟେ ଆଦୌ ଇଚ୍ଛା ନୁହଁ।
ମୋତେ ଆଦୌ ଇଚ୍ଛା ନୁହଁ।
ନା, ଯିଏ ଯେଉଁଥିରେ କରୁଛି ସେ ସେଇଥିରେ କରୁ, ମୋର ଉଦ୍ଦେଶ୍ୟ।
ମାନେ ଯିଏ ଯୋଉଥିରେ ଥିଲେ ସେଇଥିରେ ରହିବାଟା ଉଚିତ।
ଉଚିତ।
ଆପଣଙ୍କ ପର୍ସନାଲ ମତ?
ମୋର ପର୍ସନାଲ ମତ ସେଇଆ।
କିନ୍ତୁ ମେଣ୍ଟ ହବ ବୋଲି ଚର୍ଚ୍ଚା ଜୋର ଧରିଲାଣି।
ଜୋର ଧରୁଛି ଯେଉଁଟା, ସେ ଠିକ୍ କଥା ନୁହଁ, କିନ୍ତୁ
ମେଣ୍ଟ ହେଲେ ଅସୁବିଧା କ'ଣ ହବ?
ବହୁତ ପ୍ରକାର ଅସୁବିଧା ହେବ।
କ'ଣ?
ମାନେ ତାଙ୍କ ଭିତରେ ଆଗରୁ ଯେଉଁ ସମନ୍ୱୟ ନଥିଲା, ସମନ୍ୱୟ ହେଲା ପରେ ନାନାଦି କଥା ସବୁ ବାହାରିବ।
ଦି ଜଣଙ୍କ ଭିତରେ ମାନେ ମତ ପରିବର୍ତ୍ତନ ହବ,
ମତ ପରିବର୍ତ୍ତନ ହେବ, ମାନେ ଠିକ୍ ନ୍ୟାୟ ସିଏ ଦେଇପାରିବେନି ଦେଶକୁ।
ଦେଇପାରିବେ
ନା।
ମେଣ୍ଟ ସରକାର ହେଲେ ଉଭୟ ପକ୍ଷ ଭଲ, କିନ୍ତୁ ଲୋକଙ୍କର ଯେ କାମ କରିବ ସେ ହିଁ ଭଲ।
ଲୋକଙ୍କର।
ଯେ କାମ କରିବ। ଅବଶ୍ୟ ଏମାନେ 4 ବର୍ଷ ତଳେ, 5 ବର୍ଷ ତଳେ ହେଇଥିଲେ, ଏବେ ଫେର ତାଙ୍କ ଭିତରେ ଏଣ୍ଟର ହେଇକିରି ଡିଫରେନ୍ସ ହେଇକି ଏମାନେ କାମ କରିପାରୁନାହାନ୍ତି, ତାଙ୍କ ଛେକା ମଜା ରହୁଛନ୍ତି, ଏଇ ଟାଇପ୍ର ରହୁଛି। ଆଉ
ଆପଣଙ୍କ ଭୋଟଟା କୁଆଡ଼େ ଯିବ?
ଆମ ଭୋଟ ତ ସମସ୍ତେ ଆମେ ଯାହା ଉପରେ ଭଲ କାମ କରିବ ତାକୁ ଦେବୁ। ଆଉ ହଁ, ଆଜ୍ଞା।
ଯିଏ ଭଲ କାମ କରିବ ତାକୁ ହିଁ ଭୋଟ ଦେବେ।
ହଁ, ମୁଁ ତ
ଆପଣଙ୍କର ଭୋଟଟା କାହା ସପକ୍ଷରେ ଯିବ?
ମୋଦି ସରକାର ଉପରେ ଯାଉଛି।
ମାନେ କାହିଁକି?
10 ବର୍ଷର କ'ଣ କଲାଣି କି ଇଏ ନବୀନ? କିଛି ତ କରିନାହାନ୍ତି।
କିଛି କରିନାହାନ୍ତି ଆପଣ ଚୌଦ୍ୱାର କିଛି?
ଉନ୍ନତି କ'ଣ ହେଇଛି ଦେଖାନ୍ତୁ। ଚାରିଟା ଚାରିଟା ବନ୍ଦ ହେଇକି ପଡ଼ିଲାଣି କମ୍ପାନୀ।
ଆଚ୍ଛା
ମାନେ ଆଜି ମେଣ୍ଟ କଥା ଉଠିଲା କାହିଁକି? ମାନେ ବିଗତ 10 ବର୍ଷ ହେଲାଣି ତ ମେଣ୍ଟ ନଥିଲା, ଏବେ ମେଣ୍ଟ କାହିଁ ଉଠିଲା? କେଉଁଠି ଅବହେଳା ରହିଲା ମେଣ୍ଟର?
ଆଚ୍ଛା,
ମେଣ୍ଟ ହେଇ ମାନେ ମେଣ୍ଟ ଦ୍ୱାରା କ'ଣ ହେଉଛି ନା ନିଜ ନିଜ ଭିତରେ ଅପ୍ରିୟ ହେଉଛନ୍ତି ଲୋକମାନେ, ଅପ୍ରିୟ ହେଉଛନ୍ତି।
ନିଜ ନିଜ ଭିତରେ ଅପ୍ରିୟ
ଯେଉଁମାନେ ବର୍ତ୍ତମାନ ବିଜେଡ଼ି ଥିଲେ ସିଏ ବର୍ତ୍ତମାନ ବିଜେପି ହେବେ ନା ନାହିଁ?
ବିଜେପି ହେବେ,
ତାହେଲେ ଯେଉଁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲା, ତାହେଲେ ନେତା ନେତାଙ୍କ ଜାଗାରେ ପୁରା ଏକାଠି। ଏଠି କ'ଣ ଲୋକମାନେ ମରୁଛନ୍ତି?
ମାନେ କର୍ମୀମାନେ ହିଁ ମଲେ।
କର୍ମୀ କ'ଣ ପୁରା ଆମ୍ ଆଦମୀ ତ ମରୁଛନ୍ତି। କର୍ମୀ କ'ଣ?
କର୍ମୀ ଭୋଟର।
କର୍ମୀ ସହିତ ଭୋଟର ବି ମଲେ। କାହିଁକିନା ଆଜି ବିଜେପି ବିଜେଡ଼ି ଯଦି ମେଣ୍ଟ କରିବ, ତାହେଲେ ଲୋକମାନଙ୍କର କ'ଣ ରହିଲା ତାଙ୍କ ଇଏ? ତମେ ତ ଉପରେ ଉପରେ ପୁରା ସବୁ ପୁରା ପ୍ୟାଚ୍ ପକେଇକି ସବୁ ଠିକ୍ଠାକ୍ ହେଇଯାଉଛ। ଏଠି ଲୋକମାନେ ତାଙ୍କ ନିଜ ନିଜ ମତାମତ ନେଇକି ମନ ମଲେ, ଆଉ କ'ଣ? ଏଇ ହେଉଛି ମେଣ୍ଟ।
ଆପଣଙ୍କର ମାନେ ବର୍ଷା ହେଲେ ଆପଣ ନିର୍ଦ୍ଦଳୀୟ।
ଦଳ ଆମେ କେଉଁ ଦଳର ଲୋକ ନୁହଁ, ନିର୍ଦ୍ଦଳ।
ଭାଇ ଆମର ହଉଛନ୍ତି, କହିଲେ ଯେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ସିଏ ହଉଛନ୍ତି ନିର୍ଦ୍ଦଳୀୟ।
ମୋଦିଙ୍କୁ ଆମେ ଚାହୁଁଛୁ, ଓଡ଼ିଶାରେ ମୋଦି ଆସିବା ଦରକାର।
ଓଡ଼ିଶାରେ ମୋଦି ଆସିବା ଦରକାର
ଓଡ଼ିଶାଟା ହେବା ଦରକାର, ଏ ଯେଉଁ ନବୀନ ହଟିବା ଦରକାର।
କାହିଁକି? କ'ଣ ପାଇଁ?
କିଛି ତ ଏ OTM ତ ବନ୍ଦ ହେଇଗଲା, କିଛି ନୂଆ ଚିନ୍ତାଧାରା ହେବ।
ଆଉ କ'ଣ ବନ୍ଦ ହେଇଛି?
ଏ ମୋଦି ଆସିଲେ ନିଶ୍ଚିତ କିଛି ପରିବର୍ତ୍ତନ ହେବ ଓଡ଼ିଶାରେ।
କାମ ଯୁଆଡ଼େ ଆମେ ସିଆଡ଼େ।
ଓ, କାମ ଯୁଆଡ଼େ ଆପଣ ସିଆଡ଼େ, ନିଜସ୍ୱ ମତ କିଛି ନାହିଁ।
ହଁ, କାମ ନିଜସ୍ୱ ମତ ସେମିତି କିଛି ନାହିଁ। ଆମର ଯାହାକୁ ଇଚ୍ଛା ହେବ ଆମେ ତାକୁ ଭୋଟ ଦେବୁ।
ମାନେ ଆପଣଙ୍କ ମାନେ ନିଜ ଇଚ୍ଛାରେ ଭୋଟଟି ଦେବେ।
ନିଜ ଦେବି ଆଜ୍ଞା।
ଇଲେକ୍ସନ बीजेडी काम कर रहे हैं
बीजेडी काम कर रहे हैं, बीजेडी काम कर रहे हैं।
उड़ीसा में, बीजेडी बहुत चेंज हुआ है।
काफ़ी चेंज हुआ है, बहुत चेंज, हाँ, बहुत चेंज।
अगर गठबंधन हो जाएगा तो क्या होगा?
गठबंधन होने से थोड़ा बीजेडी का मतलब अपनापन नहीं रहेगा ना, अपना ये अपनापन, अस्तित्व नहीं रहेगा उनका, उनका अस्तित्व नहीं रहेगा।
अपनापन नहीं रहेगा, अस्तित्व नहीं रहेगा।
ଗରିବ ମୂଲିଆ ମଜୁରିଆ ଯେଉଁମାନେ ଉଚ୍ଚ ନୀଚ ତଳରେ ଅଛନ୍ତି, ସେଇମାନେ ଯିଏ ଆଗକୁ ନ ଯାଇପାରୁଛନ୍ତି ସେଇମାନେ ହଇରାଣ ହେଉଛନ୍ତି। ଯେଉଁମାନେ ବଡ଼ ବଡ଼ିଆ କି କିଛି ଜାଣିପାରୁଛନ୍ତି, ଆଗକୁ ଯାଇପାରୁଛନ୍ତି, ସେଇମାନେ ତାଙ୍କର ପ୍ରଫିଟ୍ ଫାଇଦା ଉଠାଉଛନ୍ତି। ଭୋଟ ଯିଏ ସରକାର ଯେଉଁ ଆଗକୁ ଆସିବେ, ଯିଏ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇବେ, ସେ ନେବେ ଭୋଟ।
ଆଚ୍ଛା,
ଯିଏ ଗରିବ ଗୁରୁବାକୁ ଚାହିଁବେ, ଯେଉଁମାନେ ଚାହିଁବେ। ଆଉ ବଡ଼ ବଡ଼ିଆଙ୍କୁ ତ ଚାହିଁଲେ, ଆମକୁ ତ ତଳକୁ ପକେଇଲେ।
ସେଇମାନଙ୍କୁ ଭୋଟ ଦେବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।